ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6ର ସାହିତ୍ୟ ସୁଧ ପ୍ରଥମ ବହିର ଆମର ଜନ୍ମଭୂମି ଚାପ୍ଟରଟିକୁ। ଆଜି ଆମେ ଜାଣିବା ଜନ୍ମଭୂମିର ଫାର୍ଷ୍ଟ ଚାପ୍ଟରଟି ରହିଲା ଯେଉଁ ଆମ ଜନ୍ମଭୂମି, ତା'ର ସମ୍ପୂର୍ଣ୍ଣ ଭାବରେ ସରଳ ଭାବରେ ଆମେ କବିତାଟିକୁ ବୁଝେଇବା ଓ ପ୍ରଶ୍ନ ଉତ୍ତର ପାଇଁ ମଧ୍ୟ କରିବା। କିପରି ସହଜ ସରଳ ଭାବରେ ବୁଝିବା, ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଜାଣିପାରିବ। ଜନ୍ମଭୂମିରେ ଯାହା ବି ମଧ୍ୟ ପ୍ରଶ୍ନ ଆସିବ, ସମ୍ପୂର୍ଣ୍ଣ ଭାବରେ କରିପାରିବ। ସୋ ଡେରି ନକରି ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଆମର କ୍ଲାସ୍ 6 NEP 2020ରେ ଆମର ଯେଉଁ ପ୍ରସ୍ତୁତ ନୂଆ ବହି, ନୂଆ ସିଲାବସ୍ ଅନୁସାରେ ଆମର ଜନ୍ମଭୂମି ପଢ଼ିବା। ଦେଖ, ଜନ୍ମଭୂମି ରାଗ ଚୌକିରେ ଦେଇଛି। ଜନ୍ମଭୂମି ପଢ଼ିବା ଆଗରୁ ଆମେ ପ୍ରଥମେ କବି ପରିଚୟଟି ଆମର ପଢ଼ିଦେବା। କବି ପରିଚୟ ଦେଖିବା କ'ଣ ଅଛି। ଦେଖ, କବି ପରିଚୟ ଦେଲା ଏଠି କ'ଣ? ଭକ୍ତ କବି ମଧୁସୂଦନ ରାଓ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912ରେ ମୃତ୍ୟୁବରଣ କରିଥିଲେ। କ'ଣ ଦେଲେ ନା, ଭକ୍ତ କବି ମଧୁସୂଦନ ରାଓ ପୁଣ୍ୟଧାମୀ ପୁରୀ ସହରର ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ଜନ୍ମଭୂମି କବିତାର କବି ଜନ୍ମମାଟିର ଯଶଗାନ କରିଛନ୍ତି। ତାହେଲେ ଏଇଠି କବି କ'ଣ କହିଛନ୍ତି? କବି ଭକ୍ତ କବି ମଧୁସୂଦନ ରାଓ କ'ଣ ଆଲୋଚନା କରିଛନ୍ତି ନା ଜନ୍ମଭୂମିର ଯଶଗାନ ବା ଜନ୍ମଭୂମିର କୀର୍ତ୍ତି କ'ଣ ସବୁ, ଏସବୁ ଆଲୋଚନା କରିଛନ୍ତି। ଚାଲନ୍ତୁ ଡେରି ନ କରିକି କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିବା। ଚାଲ କବିତାଟି ଆରମ୍ଭ କରିବା। ତୁଇ ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ତୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣେ ବିରାଜିତ ମହାସାଗର। ବିନ୍ଧ୍ୟାଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭା ଶରୀରେ। ତାହେଲେ ଚାଲନ୍ତୁ ଡେରି ନକରି କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିବା। କ'ଣ ଏଠି ଦେଖ କହିଛନ୍ତି କବି ଆମର ଭକ୍ତ କବି ମଧୁସୂଦନ ରାଓ କ'ଣ ଏଠି ଆମ ଜନ୍ମଭୂମିକି ମା ସହିତ ତୁଳନା କରିଛନ୍ତି। କ'ଣ ଦେଲେ ଦେଖ, ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତାହେଲେ ତୁଇ ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ଏ ଆମ ଭାରତ ଭୂମିକୁ ଉତ୍କଳ କବି ମଧୁସୂଦନ ରାଓ କ'ଣ ନା ଜନ୍ମଭୂମି ଆମର କ'ଣ ପବିତ୍ର ମା, ମା ବୋଲିକି ତାଙ୍କୁ ସମ୍ବୋଧନ କରିଛନ୍ତି ମା। ତାହେଲେ ତୁ ଆମର ଜନ୍ମଭୂମି, ଏ ପବିତ୍ର ଭାରତ ଭୂମିକି ଆମର କ'ଣ ମା ବୋଲିକି କହିଛନ୍ତି। ତୋହରି ସନ୍ତାନ ଆମେ ଅଟୁ ସରବେ। ତାହେଲେ ଆମେ କାହାର ସନ୍ତାନ ମା? ଏ ଭାରତ ଭୂମି, ଏ ପବିତ୍ର ଜନ୍ମଭୂମିର ଆମେ ସନ୍ତାନ ଅଟୁ ସମସ୍ତେ। ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା। ତୋର ଶ୍ରୀଚରଣ ସେବା, ତୋର ତାହେଲେ ଏଠି କ'ଣ ହେଇଥିଲା ନା ତୋର ଶ୍ରୀଚରଣ ସେବା ପାଇଁ ଆମେ ମନ ପ୍ରାଣ ଦେଇଦେବୁ। ତାହେଲେ ଆମର କ'ଣ ତୋର ଯେଉଁ ଶ୍ରୀଚରଣ ରହିଲା, ତୋର ସୁନ୍ଦର ପାଦର ଯେଉଁ ରହିଲା, ତାର ସେବା ପାଇଁ ଆମେ କିଛି ବି କରିପାରିବୁ, ଆମ ନିଜ ଜୀବନ ବି ମଧ୍ୟ ଦେଇଦେବୁ ବୋଲିକି କବି ଏଇଠି କହିଛନ୍ତି। କାହାର? ଏ ଭାରତ ଭୂମି, ଏ ଭାରତ ମା ଜନ୍ମଭୂମିକୁ ବୋଲିକି କହିଛନ୍ତି। ତାହେଲେ କ'ଣ କହିଛନ୍ତି? ତୋର ମା ଶ୍ରୀଚରଣ, ମାନେ ତୋର ଶ୍ରୀଚରଣ ସେବା ପାଇଁ ଆମେ କ'ଣ ନିଜ ମନ ପ୍ରାଣ ସବୁ କିଛି ଦେଇଦେବୁ ବୋଲିକି ଆମେ କବି କହିଛନ୍ତି। ତାହେଲେ ଗାଇବା ତୋହର ନାମ ଆନନ୍ଦେ ରବେ। ତାହେଲେ ଗାଇବା ତୋର ନାମ, ତୋର ନାମ ଗାଇବା ଆନନ୍ଦରେ ବା ଖୁସିରେ, ଉଲ୍ଲାସରେ ତୋର ନାମ ଗାଇବା ବୋଲିକି କବି କହିଛନ୍ତି। ତାହେଲେ ବୁଝିପାରିଲ, ପବିତ୍ର ମାନେ ପବିତ୍ର କହିବା, ତୋର ସନ୍ତାନ ଆମେ ଅଟୁ ସର୍ବେ ମାନେ ସମସ୍ତେ, ସର୍ବେ ତୋର ଶ୍ରୀଚରଣେ, ଶ୍ରୀ ମାନେ ସୁନ୍ଦର, ଚରଣ ମାନେ ପାଦ, ସେବା ଜାଣିଛ, ମନ ପ୍ରାଣ ଦେବା, ଗାଇବା ତୋର ଆନନ୍ଦ ରବେ, ତୋର ଆନନ୍ଦରେ ଆମେ କ'ଣ ରବେ ମାନେ ସୁନ୍ଦର ଭାବରେ ସ୍ୱର ଯେଉଁ କରିପାରୁଥିବା। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା ଦେଖ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବରେ, ଦୁଇ ପାରୁଶ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣ ବିରାଜିତ ମହାସାଗର। ତାହେଲେ ଏଇଠି କ'ଣ ଦେଲା ରେ ଦେଖ, ନେକ୍ସଟ ପଏଣ୍ଟ ଦେଖ, ପୁଣି ବୁଝିବା। ତାହେଲେ କ'ଣ ଦେଲା ନା, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବୁ ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ ଏଇଠି କ'ଣ କହିଛନ୍ତି ଦେଖ, ଆମେ ସମସ୍ତଙ୍କ ସହିତ ତୁଳନା କରିବା, କିନ୍ତୁ ମା ସହିତ କେବେ ବି ତୁଳନା କରିପାରିବେନି। କାରଣ ମା ସିଏ ଏମିତି ଗୋଟେ, ମା ଶବ୍ଦ ଏମିତି ଗୋଟେ, ଆମେ ମା ବିଷୟରେ ଯେତେ ବି କହିଲେ କେବେ ବି ସରିବ ନାହିଁ, ତା'ର ସମାପ୍ତି କେବେ ବି ନାହିଁ। କାରଣ ମା ଶବ୍ଦଟା ସିଏ ଏମିତି ଗୋଟେ ଶବ୍ଦ, ସେ କେବେ ନିଜ ପିଲାମାନଙ୍କୁ, ନିଜ ସନ୍ତାନମାନଙ୍କୁ କେବେ ବି ସେ ନିଜ ଦୁଃଖରେ କେବେ ଦେଖିବାକୁ ଦେଖାଇ ଦିଏନି। କିପରି ତା ସନ୍ତାନ ସୁଖରେ ରହିବ, କିପରି ତା ସନ୍ତାନ ଭଲରେ ରହିବ, ସେ ସବୁବେଳେ ଚିନ୍ତା କରୁଥାଏ ତା ପିଲା ବିଷୟରେ, ତା ସନ୍ତାନ ବିଷୟରେ। ତାହେଲେ ମା ଏମିତି ଦିନ ନାହିଁ ରାତି ନାହିଁ, ନିଜକୁ ପଛେ କଷ୍ଟ ହଉ, କିନ୍ତୁ ତା ସନ୍ତାନ ପାଇଁ ସେ ନିଜ ଜୀବନ ମଧ୍ୟ ଦେଇଦେଉଛି। ତାହେଲେ ଏଇଠି କ'ଣ କହିଛି? ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ତୋର କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ ଏଇଠି କ'ଣ କହିଲା ରେ ନା, ଆମେ ତୁ ଯଦି ସୁଖ ରହିବୁ ତାହେଲେ ଆମେ ବି ସୁଖୀ ରହିବୁ, ଆଉ ତୁ ଯଦି କିଏ କାନ୍ଦିବୁ ଆମକୁ ବି ମଧ୍ୟ କାନ୍ଦିବୁ। ତୋ ମନରେ ଯଦି କଷ୍ଟ ହେବ, ଆମ ମନରେ ମଧ୍ୟ କଷ୍ଟ ହେବ। ତୋ ଆଖିରୁ ଯଦି ଟୋପେ ଲୁହ ଗଡ଼ିବ ତାହେଲେ ଆମକୁ ବି କଷ୍ଟ ହେବ, ଆମ ଆଖିରୁ ମଧ୍ୟ ଲୁହ ଗଡ଼ିବ ବୋଲିକି ଏଠି କବି କହିଛନ୍ତି। ତାହେଲେ ମାଆକୁ ସେ କେତେ ଭଲ ପାଉଛନ୍ତି, ଆମ ହୃଦୟର ସହିତ ମାଆକୁ କେତେ ସେ ଜନ୍ମଭୂମି ବା ଭାରତ ଭୂମିକୁ ସେ ତୁଳନା କରିଛନ୍ତି ଯେ ଆମେ ଏଇ ଭାରତ ଭୂମିର ବା ଆମେ ଭାରତ ଭୂମିର ସନ୍ତାନ ସମସ୍ତେ, ଆମେ କ'ଣ ତୋର ଦୁଃଖରେ ଦୁଃଖୀ, ତୋର ସୁଖରେ ସୁଖୀ ବୋଲିକି କବି କହିଛନ୍ତି। ତାହେଲେ କ'ଣ ଦେଲା? ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ତାହେଲେ ଏଇଠି କ'ଣ ଦେଲା ପୁଣି ନା, ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ତାହେଲେ ଧନ୍ୟ ମହିମା ତୋର, ଧନ୍ୟ ତୁ, ଧନ୍ୟ ତୋର ମହିମା। ତାହେଲେ ତୋର କୌଣସି ପଟାନ୍ତର ମାନେ କଳନା ତୋର କୌଣସି କାହା ସହିତ କରିହେବନି, ତୋତେ କାହା ସହିତ ତୁଳନା କରିହେବନି, ତୋର କଳନା କାହା ସହିତ କରିହେବନି। ତୁ ଧନ୍ୟ ମା, ତୁ ଧନ୍ୟ ତୋର ମହିମା। କାରଣ ତୋର ମସ୍ତକରେ କିଏ ଅଛି? ହିମାଳୟ ପର୍ବତ ବର। ମାନେ କ'ଣ? ତୋ ମସ୍ତକରେ ତୁ ହିମାଳୟକୁ ଧାରଣ କରୁଛୁ, ପର୍ବତ ବର ଶ୍ରେଷ୍ଠ ବା ପର୍ବତର ଶ୍ରେଷ୍ଠ କାହା ମସ୍ତକରେ ନା ଆମର ଜନ୍ମଭୂମି, ଏଇ ଜନ୍ମଭୂମି ଭାରତ ଦେଶକୁ ତୁଳନା କରିଛନ୍ତି। କାରଣ ତୋର କାହା ସହିତ ତୋର ମହିମା ସବୁଠୁ ଅଲଗା, ତୋର ମହିମା ନିଆରା, ତୋର କାହା ସହିତ କଳନା କରିହେବନି। ତାହେଲେ ତୁ କାହା ମସ୍ତକରେ ତୋର ହିମାଳୟ ପର୍ବତ ବର ଧରିଛୁ, ବୁଝିପାରୁଛ? ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ତାହେଲେ କ'ଣ? ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଦେଖ, ସବୁଠାରୁ ବଡ଼ କ'ଣ ଭଲ କ'ଣ ହେଲା ନା ଆମ ଭାରତବର୍ଷରେ ସବୁଠୁ ଭଲ ହେଉଛି ଜଳରେ ପରିପୂର୍ଣ୍ଣ ଜଳଧି ରାଶି। ଯେପରି କହିବା ଆମ ଭାରତ ମାନଚିତ୍ର ଯଦି କହିବା, ତାହେଲେ ଆମର ତିନି ପଟୁ କ'ଣ ଜଳଧିରେ, ଯେମିତି ଆମର ଭାରତ ମହାସାଗର, ବଙ୍ଗୋପସାଗର ଆଉ ଆରବ ମହାସାଗର, ତିନି ପଟରେ କ'ଣ ଆମର ଜଳରାଶି ରହିଛି, ଜଳରାଶିରେ ପରିପୂର୍ଣ୍ଣ। ଜଳରେ କୌଣସି ଜଳ ଆମର ଭାରତରେ ମାନେ ଅସୁବିଧା ହେବ ନାହିଁ। ତାହେଲେ ଦୁଇ ପାରୁ ସେ ଜଳଧି ତୋର ବ୍ରହ୍ମପୁତ୍ର ସିନ୍ଧୁ ନଦୀ। କେତେ ନଦୀ? ବ୍ରହ୍ମପୁତ୍ର, ସିନ୍ଧୁ ନଦୀ, ଆମର ବୈତରଣୀ, ବୁଢ଼ାବଳଙ୍ଗ, କେତେ ଆମର ଅଛି ଭାରତ ବଡ଼ ବଡ଼ ନଦୀ, ମହାନଦୀ, ଏସବୁ, କୃଷ୍ଣା, କାବେରୀ, ଏସବୁ ଅଛି, ଗଙ୍ଗା ନଦୀ, କେତେ ନଦୀ। ତୁ ସବୁଠି ଆମ ଭାରତ ସେଥିପାଇଁ କ'ଣ କହିଲା? ତୋର ମହିମା କାହା ସହିତ ତୁଳନା କରିହେବନି। ସେଥିପାଇଁ ନଦୀ ଆମର କାହା ସହିତ ତୁଳନା କରିହେବନି। ଆମ ଭାରତରେ ଯେତିକି ନଦୀ ଅଛି, ଆଉ କୌଣସି ଦେଶରେ ଏତେ ନଦୀ ନାହିଁ। ତାହେଲେ କ'ଣ କହିଛି? ଚରଣେ ବିରାଜିତ ମହାସାଗର ବିନ୍ଧ୍ୟାଗିରି କଟିରେ। ତାହେଲେ ତୋ ଶ୍ରୀଚରଣେ ବିରାଜିତ ମହାସାଗର, ସାଗର, ମହାସାଗର ସବୁ ଏଇଠି ଆମ ଭାରତ ଭୂମି ବା ଭାରତ ବର୍ଷରେ ରହିଛି। ଗଙ୍ଗା ଆଦି କେତେ ନଦୀ ଶୋଭା ଶରୀରେ। ତାହେଲେ କେତେ ନଦୀ, ଯେମିତି ମୁଁ ତୁମକୁ ଏଇଠି ଗଙ୍ଗା ନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ମହାନଦୀ, କେତେ କ'ଣ, କୃଷ୍ଣା, କାବେରୀ, ସବୁ ନଦୀ ଯେମିତି କହିଲି ଏସବୁ। ତାହେଲେ କହିଛି ଗଙ୍ଗା ଆଦି କେତେ ନଦୀ ଶୋଭା ଶରୀରେ। ତାହେଲେ କେତେ ନଦୀ ତୋ ଶରୀରେ ବହୁଛି। ତାହେଲେ ଏଇଠି ବୁଝିପାରିଲ? ତାହେଲେ ପୁଣି ଏଇଠି କ'ଣ ଦେଇଛି ଦେଖ। ଜନମିଲେ ତୋର କୂଳରେ କେତେ ସୁର ବୀର ନରେ। ତାହେଲେ ଏଇଠି କ'ଣ? ଜନମିଲେ ତୋହରି ସନ୍ତାନ, ତୋରି ତୋ ଭାରତ ବର୍ଷ, ତୋ ଭାରତ ଭୂମିରେ, ତୋ ଭାରତ ଦେଶରେ କେତେ ବୀର, କେତେ ସ୍ୱାଧୀନତା ସଂଗ୍ରାମୀ, କେତେ ଜୀବନ, ତାହେଲେ କେତେ ଏଇଠି ଜନ୍ମ ହୋଇଛନ୍ତି। ଯେପରି କହିବା ଆମେ ଭଗବାନଙ୍କ ନାଁ ଯଦି କହିବା, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏ ସମସ୍ତେ କେଉଁଠି ଜନ୍ମ ହୋଇଛନ୍ତି ନା ଆମ ଏଇ ଭାରତବର୍ଷ, ଏ ଭାରତ ଦେଶରେ ଜନ୍ମ ହୋଇଛନ୍ତି। ତାହେଲେ ଏ ସମସ୍ତେ, ତା ସହିତ ଆମର ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏ ଭାରତବର୍ଷରେ ଜନ୍ମ ହେଇକି ନିଜ ଜୀବନକୁ ମଧ୍ୟ ଦେଇଥିଲେ। ତାହେଲେ ଏଠି କ'ଣ କହିଛନ୍ତି? ଜନମିଲେ ତୋର କୋଳରେ କେତେ ସୁର ବୀର ନରେ। ତାହେଲେ ଏଇଠି ରାମଚନ୍ଦ୍ର ସ୍ୱୟଂ ଭଗବାନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏ ସମସ୍ତେ ମହାମନୀଷୀ। ତାହେଲେ ଏ ତୋରି କୋଳରେ ଜନ୍ମ ହୋଇଛନ୍ତି, ତୋର ଭାରତବର୍ଷରେ ଜନ୍ମ ହୋଇଛନ୍ତି। ବୁଝିପାରିଲ? ତାହେଲେ କ'ଣ ଦେଲା ତାପରେ? ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ତାହେଲେ ଏଇସବୁ ସମସ୍ତେ ଜନ୍ମ ତୋରି ସନ୍ତାନ, ତୋରି କୂଳରେ ଜନ୍ମ ହୋଇଛନ୍ତି। ଆଉ ତୋର ନାମ କୀର୍ତ୍ତି, ତୋର ଯଶ ଜ୍ଞାନ ସବୁ କଣ୍ଠରେ, ତାଙ୍କ କଣ୍ଠରେ ମଧ୍ୟ ଗାଇଲେ। ବିଭିନ୍ନ ପ୍ରକାର ସବୁ ବିଷୟବସ୍ତୁ ରଚନା କଲେ, ବିଭିନ୍ନ ପ୍ରକାର କବିତା, ସଙ୍ଗୀତ ଏସବୁ ରଚନା କଲେ। ଯେଉଁଟା ଏମିତି ଆମେ ପଢ଼ୁଛନ୍ତି ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମଭୂମି ଉପରେ ବିଷୟ ଯେପରି। ତାହେଲେ ଏ ସମସ୍ତେ ତୋହରି ସନ୍ତାନ, ଆଉ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ତୋର ଗୁଣ, ତୋର ଯଶ, ତୋର କୀର୍ତ୍ତି ସମସ୍ତେ ଏମାନେ ଗାନ କଲେ ବା ଗୀତ ଗାଇଲେ ବୋଲିକି କବି କହିଛନ୍ତି। ବୁଝିପାରିଲ? ତାହେଲେ ଏଇଠି କ'ଣ ଥିଲା ରେ? ଚୈତନ୍ୟ ଦିଏ ମହାତ୍ମା ଜନେ ପଚାରିଲେ ବିଭୁ ନାମେ ଆନନ୍ଦ ମନେ। ତାହେଲେ ବିଭୁ ଏଇଠି ଆମର କ'ଣ କୁହାଯାଇଛି? ଭଗବାନଙ୍କୁ କୁହାଯାଇଛି। ତାହେଲେ ଭଗବାନଙ୍କର ସମସ୍ତ ମହିମା ସବୁ ଆନନ୍ଦରେ ସେ କ'ଣ ପ୍ରଚାର ପ୍ରସାର କଲେ। ଏଇସବୁ ମହାମନୀଷୀ ଯେଉଁ ରହିଲେ, ଯେଉଁ ବେଦବ୍ୟାସ ହୁଅନ୍ତୁ, ସେମାନେ ସମସ୍ତେ ଯେଉଁ ରଚିତ କଲେ, ସେମାନେ କ'ଣ କଲେ ନା ଏ ସବୁ ପ୍ରଚାର ପ୍ରସାର କଲେ। ଭାରତବର୍ଷରେ ସମସ୍ତ କୋଣ ଅନୁକୋଣରେ ଏସବୁ ପ୍ରଚାରିତ ହେଲା। ତାପରେ କ'ଣ ଦେଲା ରେ? କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୋଇତା, ପଦ୍ମିନୀ, ସାବିତ୍ରୀ, ସୀତା। ତାହେଲେ କ'ଣ କହିଲା? କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ। ତାହେଲେ ପତିବ୍ରତା ସତୀ କେତେ ନାରୀମାନେ, ଏ ବୀର ନାରୀମାନେ ତୋରି ସନ୍ତାନ, ତୋରି ଭାରତ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ତୋରି ଭାରତ ମାଆର ସନ୍ତାନ ସବୁ ଏ ବୀର ବୀର ନାରୀ, ଯେଉଁମାନେ କେତେ ପତିବ୍ରତା, କେତେ ପୁରା ସତୀ ନାରୀ ବୋଲିକି କହିବା, ତାହେଲେ ପୁଣ୍ୟବତୀ ନାରୀ, ତାହେଲେ ଏ ଭାରତ ମାଆରେ ଜନ୍ମ ସେମାନେ କରିଛନ୍ତି। ସମସ୍ତେ ତୋହର ଦୁଇତା, ପଦ୍ମିନୀ, ସାବିତ୍ରୀ, ସୀତା, ଏଇସବୁ ନାରୀ ତୋରି ସନ୍ତାନ, ସମସ୍ତେ ଦୁହିତା। ତାହେଲେ ଆମେ ଯଦି କହିବା, ଦେଶ ପାଇଁ କିଏ ଆମର ଲଢ଼ିଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସେ ମଧ୍ୟ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। କେତେ ବଡ଼ ବଡ଼ ନାରୀ ଅଛନ୍ତି ଯେ ନିଜ ଜୀବନକୁ, ନିଜ ସଂଗ୍ରାମ ଏସବୁ ଭାରତ ମା ସହିତ ଲଢ଼ିଥିଲେ, ଭାରତ ମା ପାଇଁ କରିଥିଲେ। ତାହେଲେ ଏଇଠି କ'ଣ ଦେଇଛି? ଦୁର୍ଗାବତୀ ଆଦି କେତେ ବୀର ନାମ ବୀରମଣି ନମଇ ମା ଭକତି ଭରେ। ତାହେଲେ କ'ଣ କହିଲେ?
ଏଇଠି କେତେ ବୀର ବୀର, କେତେ ମା, ଏଇ ସବୁ ସନ୍ତାନ ଏଇ ଭାରତବର୍ଷ, ଭାରତ ଦେଶର। ଅକ୍ଷମ ଅଧମ ଅକ୍ଷମ ସୁତ ତୋ ଚରଣେ। ତାହେଲେ ଆମେ ସବୁ ନିମିତ୍ତ ମାତ୍ର, ଅକ୍ଷମ ଅଧମ ତୋ ଶ୍ରୀଚରଣ, ତୋ ପାଦ ତଳେ ଆମେ ସବୁ ନିମିତ୍ତ ମାତ୍ର ବୋଲିକି କବି କହିଛନ୍ତି। ତାହେଲେ ଦେଖ, ଏଇଠି କବି ଆମ ଆଲୋଚନା କଲେ କ'ଣ? ଭାରତ ମାଆର ଯଶ କୀର୍ତ୍ତି, ଭାରତ ମା ବିଷୟର ସବୁ ଆମେ ଆଲୋଚନା କଲେ, ପଢ଼ିଲେ, ସମ୍ପୂର୍ଣ୍ଣ ଭାବରେ କବିତାଟିକୁ ବୁଝିଲେ। ତାପରେ ଆମେ ଆର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଚାଲନ୍ତୁ ପ୍ରଶ୍ନ ଉତ୍ତର ବୁଝିବା, ପଢ଼ିବା, କରିବା। କ'ଣ ମୋ ବୁଝିବାରେ କ'ଣ ଦେଲା ଦେଖ ଏଠି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ମୁଣ୍ଡ ଶବ୍ଦ, ମୁଣ୍ଡ ଶବ୍ଦ ପାଇଁ କବିତାର କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମୁଣ୍ଡ ଶବ୍ଦ ପାଇଁ ଆମର କ'ଣରେ? ମସ୍ତକ। ତାହେଲେ ଏଇଠି ଆମେ ଷ୍ଟାର ଚିହ୍ନ ଦେବା, ମସ୍ତକ। ବୁଝିପାରିଲ? ନେକ୍ସଟ କ'ଣ ଦେଖ, ଜନ୍ମଭୂମି କବିତାରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି କହିବା? ହିମାଳୟର ବର୍ଣ୍ଣନା କରାଯାଇଛି ନା ବୀର ରମଣୀଙ୍କ କଥା କୁହାଯାଇଛି ନା ଭାରତ ମାଆର ଯଶଜ୍ଞାନ କରାଯାଇଛି ନା ମହାସାଗର ବିଷୟରେ ଧାରଣା କରାଯାଇଛି? ତାହେଲେ ଏଇଠି ଯାହା ଯେଉଁଟା ଆମର ସଠିକ୍ ଉତ୍ତର, ସେଇଟା ଆମେ ଷ୍ଟାର ଚିହ୍ନ ଦେବା। ତାହେଲେ ଜନ୍ମଭୂମି ବିଷୟରେ ଦେଖ, ସମସ୍ତଙ୍କ ବିଷୟରେ କୁହାଯାଇଛି, ଏ ସମସ୍ତଙ୍କ ବିଷୟରେ କୁହାଯାଇଛି, କିନ୍ତୁ ଆମ ଭାରତ ମାଆର ଯଶଗାନ ବିଷୟରେ କୁହାଯାଇଛି। ତାହେଲେ ଏଇଠି ଆମେ ଷ୍ଟାର ଚିହ୍ନ ଦେଇଥିଲେ। ତାପରେ ଦେଖ, ଏଇଟା କ'ଣ? ଉକ୍ତ ଉତ୍ତର ଗୁଡ଼ିକର କାହିଁକି ବାଛିଲ ତାହାର ସାଙ୍ଗମାନଙ୍କ ସହିତ, ଏଇଟା କିଛି ଆମର ଜରୁରୀ ନୁହେଁ, ଏଇଟା ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ତାପରେ ଏଠି କ'ଣ ଦେଲା? ମିଳିମିଶି ଯୋଡ଼ିବା, ମିଳିମିଶି ଯୋଡ଼ିବା। ତାହେଲେ ଦେଖ ଏଇଠି ହିମାଳୟ, ହିମାଳୟ ଏଇଠି ଆମେ କାହା ସହିତ ଯୋଡ଼ିବା? ହିମାଳୟ ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ତାହେଲେ 1ଟା ଆମେ କାହା ସହିତ ଯୋଡ଼ିବା ନା 10 ସହିତ ଯୋଡ଼ିବା। 2 ଦେଖ କ'ଣ ଦେଇଛି? ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ଦେଇଛି। ତାହେଲେ ଏଇଠି ଆମେ କାହା ସହିତ ଯୋଡ଼ିବା? ବ୍ରହ୍ମପୁତ୍ର। ଏଇଟା ଦେଖ, ମୁଖ୍ୟତଃ ଅରୁଣାଚଳ ପ୍ରଦେଶରେ ଓ ଆସାମ ଦେଇ ବହିଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତାହେଲେ 2ଟା ଯୋଡ଼ିବା ଆମେ କାହା ସହିତ? 2ଟା। ତାହେଲେ ବୁଝିପାରିଲ? 1ଟା ଆମେ ଯୋଡ଼ିବା 10 ସହିତ, 2ଟା ଯୋଡ଼ିବା ଆମେ କାହା ସହିତ? 8 ସହିତ। 3 ଦେଲା କ'ଣ? ଦ୍ରୋଣ, ଦ୍ରୋଣ ଏଠି, ଦ୍ରୋଣ ଏଠି ଦେଖ, କୌରବ ପାଣ୍ଡବଙ୍କ ଗୁରୁ। ତାହେଲେ କୌରବ ପାଣ୍ଡବଙ୍କ ଗୁରୁ ଦ୍ରୋଣ। 3ଟା ଆମେ 7 ସହିତ। ସୀତା, ସୀତା ଆମେ କାହା ସହିତ ଯୋଡ଼ିବା? ଜନକ ରାଜାଙ୍କ ଦୁହିତା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଧର୍ମପତ୍ନୀ। 4ଟା 6 ସହିତ। ଗଙ୍ଗା, ଗଙ୍ଗା ଆମେ କାହା ସହିତ ଯୋଡ଼ିବାରେ? ଦେଖ, ଭାରତର ଦୀର୍ଘତମ ପବିତ୍ର ନଦୀ, 2 ସହିତ। ଶ୍ରୀ ଚୈତନ୍ୟ, 6 ନମ୍ବରଟା କାହା ସହିତ ଯୋଡ଼ିବା? ଶ୍ରୀ ଚୈତନ୍ୟ ନା ଗୌଡ଼ୀୟଙ୍କ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। 6ଟା ଯୋଡ଼ିବା କାହା ସହିତ? 4 ସହିତ। ଆଉ ରହିଲା କି ପଦ୍ମିନୀ। ମୁଁ ଏଠି କହିଦେଉଛି ଆନ୍ସର୍ଟା, ଖାଲି କହୁଛି। 6 7 ଗଲା। ପଦ୍ମିନୀ 7ଟା ଆମେ କାହା ସହିତ ଯୋଡ଼ିବାରେ? ନା ଆମର 5 ସହିତ। 8ଟା କାହା ସହିତ ଯୋଡ଼ିବା? ନା ଆମର 1 ସହିତ। 9ଟା କାହା ସହିତ ଯୋଡ଼ିବା? 3 ସହିତ। 10ଟା କାହା ସହିତ ଯୋଡ଼ିବା? 9 ସହିତ। ତାହେଲେ ଦେଖ, ଏଇଠି ମୁଁ ତୁମର ଆନ୍ସର୍ଟା କହିଦେଉଛି, କାରଣ ଏଇ ସ୍କ୍ରିନ୍ରେ ହେଉନି ଟୋଟାଲି ତୁମର ବୁଝି, ସେଥିପାଇଁ ତୁମକୁ ଆନ୍ସର୍ଟା କହିଦେଉଛି, ତୁମେ ଏଇଟା ମିଳେଇଦେବ ମଧ୍ୟ। ଦେଖ, ଆମେ ପାର୍ଟ 1ରେ ଏତିକ ପ୍ରଶ୍ନ ଉତ୍ତର କବିତାଟା ସମ୍ପୂର୍ଣ୍ଣ ଭାବରେ ବୁଝିଲେ, ଆଉ ଏତିକ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ପାର୍ଟ 2ରେ ମୋର ଆଉ ଏକ୍ସଟ୍ରା ଯାହା ସବୁ ପ୍ରଶ୍ନ ଉତ୍ତର ରହିଲା, ତାହା ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ବୁଝିବା। ପାର୍ଟ 2 ପାଇଁ ରୁହନ୍ତୁ।